ପୋଲିସକୁ ଚକମା ଦେଇ କାରବାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ପାରାଦୀପର ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର ବେପାର କରୁଥିଲେ। ଶେଷରେ ପାରାଦୀପ ବ୍ଲକ ଥାନା ପୋଲିସ ତିନି ଜଣ ବ୍ୟବସାୟୀଙ୍କୁ ଧରିବାରେ ସଫଳ ହୋଇଛି। ବୁଧବାର ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଚଉମୁହାଣୀ ନିକଟରୁ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ବ୍ରାଉନ୍ ସୁଗାର ସହ ତିନୋଟି ଫୋନ୍, ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଗୋଟିଏ ମୋଟରସାଇକେଲରେ ତିନି ଜଣ ପିଲା ଜଣାପଡ଼ିଲେ। ସେଠି ଠିଆ ହେଇକରି ବସିଛନ୍ତି, ଅପେକ୍ଷା କରିଛନ୍ତି କାହାକୁ କଷ୍ଟମରକୁ ବିକିବେ ବ୍ରାଉନ୍ ସୁଗାର। ତାଙ୍କୁ ଯେତେବେଳେ ଭେରିଫିକେସନ୍ କରାଗଲା, ତାଙ୍କ ପକେଟରେ ଯେଉଁ ବ୍ରାଉନ୍ ସୁଗାର ଯେଉଁ ଚିଟ୍ରେ ରହେ, ସେ ଚିଟ୍ ଗୁଡ଼ିକ ମିଳିଲା। ତା ଭିତରୁ ସେ ଟୋଟାଲ୍ ଆମର 21.41 grams of brown sugar ମିଳିଲା। ତା ଭିତରେ ସେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା ବିକ୍ରମ ପ୍ରଧାନ, ତା ପାଖରୁ ମିଳିଲା 8.05 grams of brown sugar। ଆଉ ଜଣେ ଥିଲା ତା ଦେହରେ ବିଶ୍ୱଜିତ ଜେନା, ତା ପାଖରୁ ମିଳିଲା 7.18 grams। ତାପରେ ଆଉ ଜଣେ ଥିଲା ତା ଭିତରେ ଢାକୁ ଆଲିଆସ୍ ରଞ୍ଜିତ ପ୍ରଧାନ, ତା ପାଖରୁ ମିଳିଲା 6.18। ଟୋଟାଲ୍ ହେଲା 21.41 grams of brown sugar, ଯାହାର ଆନୁମାନିକ ମୂଲ୍ୟ 2.2 lakhs। Report ଦେଲା ପରେ ଆମର ଲକ୍ ଥାନାର କେସ୍ ନମ୍ବର 61 ହେଇଛି। Under section 21B NDPS Act ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ ହେବେ ସେମାନେ ଅନରେବଲ୍ କୋର୍ଟକୁ।
ଜଗତସିଂହପୁରରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।